ସେ ମୋତେ ସବୁବେଳେ ଗୋଟିଏ କଥା କୁହନ୍ତି, ମୋ ପୁଅମାନେ ବି ଯେତିକି ନ ପଚାରନ୍ତି, ତୁ ସବୁବେଳେ ପଚାରୁ ମୋତେ କାଳିଆ ଯେ ମାଉସୀ ଖାଇଲୁଣି, ମାଉସୀ ଖାଇଲୁଣି, ତୁମେ ଖାଉନ, ଭାଇ ଖାଇବାକୁ ଦେଉନ। ଏଇ କଥା ଗୁଡ଼ା ସବୁବେଳେ ବାରମ୍ବାର ମନେ ପଡ଼ୁଛି। 5-6 ଦିନ ହେଲାଣି ଭଲ ଲାଗୁନି। ମୁଁ ଏମିତି ବସିଥିବି, ମୁଁ କହିବି ମାଉସୀ ବୁବାଇ କହୁଛି ତମେ କାଳିଆ କାହିଁ ଖାଇବ, ତମେ ଖାଇବାକୁ ଦେବି ନାହିଁ। କହିବେ ଆଉ ମୋ ବଡ଼ ପୁଅ ତୁ ଖାଇବାକୁ ଦେବୁନି, ତୁ ଭାରି ସାହସ। ଏଇସବୁ କଥା ଗୁଡ଼ା ଭଲ ଲାଗୁନି କିଛି।
ଜାନୁଆରୀ 1ରେ ଲୁବୁନ ଟୁବୁନ ଭାଇଙ୍କର ମା ଚାଲି ଯାଇଥିଲେ। ଏ ଖବରଟି ଆପଣମାନେ ସମସ୍ତେ ଜାଣିବାକୁ ପାଇଥିଲେ। ଆଉ ସେଇ ଖବର ମାନେ ହରଦମ ଯେମିତିକି କୁହନ୍ତିନି କି ସେମାନେ ତ ପ୍ରାୟତଃ ସେଇ ଇଏ ଭିତରେ ବହୁତ ମାନେ ମନ ଦୁଃଖରେ ସବୁବେଳେ ଥାଆନ୍ତି, ତ ତାଙ୍କୁ ଗୋଟେ ସାହାରା ଦେବା ପାଇଁ ସବୁବେଳେ ଲୋକଟିଏ ରହୁଥାଏ। ତ ସେଇ ଲୋକଟି ହେଉଛନ୍ତି ଆପଣମାନଙ୍କୁ ସବୁବେଳେ ହସଉଥାନ୍ତି। ପଛରେ ତାଙ୍କର କେତେ କୋହ, କେତେ କାନ୍ଦ, କେତେ ଦୁଃଖରେ ସିଏ ଅଛନ୍ତି ସେ ବିଷୟରେ ଜାଣିବା। ମାଆଙ୍କ ସହିତ କେମିତି କ'ଣ ତାଙ୍କର ସମ୍ପର୍କ ଥିଲା ସେ ବିଷୟରେ ବି ଜାଣିବା। ମୋ ସହିତ ଅଛନ୍ତି କମେଡ଼ି ଷ୍ଟାର କାଳିଆ ଭାଇ ଅଛନ୍ତି। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର।
ଲୁବୁନ ଟୁବୁନ ଭାଇଙ୍କର ମା ଚାଲିଗଲେ, କିନ୍ତୁ ତାଙ୍କ ମା ଯେତିକି ନୁହଁ ସେ ଆପଣଙ୍କର ବି ସେତିକି ମା ଥିଲେ। ଆପଣଙ୍କର ବି ସେ ଖାଇବା ଭଲ ମନ୍ଦ ବୁଝନ୍ତି। ଆପଣଙ୍କ ସହିତ କେମିତି କ'ଣ ବଣ୍ଡିଙ୍ଗ ଥିଲା, କ'ଣ କହିବେ ତାଙ୍କ ବିଷୟରେ?
ମାଉସୀ ତ ମୋତେ ବଡ଼ ପୁଅ କରିଥିଲେ। ଏମାନଙ୍କୁ ଯେତିକି ନ ଭଲ ପାଆନ୍ତି ତାଠୁ ମୋତେ ଭଲ ଅଧିକା ପାଆନ୍ତି, କାହିଁକି ତାଙ୍କ ନିଜ ପୁଅ, ମୁଁ ନିଜ ପୁଅ ନୁହେଁ। ଗୋଟେ କଥା, ମାଉସୀ ସବୁବେଳେ ମାନେ ସିଏ ଏମିତିଆ ଲୋକ, ମୋତେ ବୋଲି ନୁହେଁ ସମସ୍ତଙ୍କୁ ଖାଇବା ପିଇବା ବହୁତ ବଢ଼ିଆ ଦିଅନ୍ତି। ମାନେ ତାଙ୍କ ଘରକୁ ଆସିବୁ, ମାନେ ଏଇ 4-5 ଦିନ ହେଲାଣି ମା ମଲା ପରଠାରୁ ତାଙ୍କ ଘରକୁ ଆସିବାକୁ ଇଚ୍ଛା ହେଉନି। ସେ ସେପଟ ଘରେ ଶୋଇଥାନ୍ତି, ଆମେ ଯେତେବେଳେ ଚାଲି ଯାଉଥିବି ମାଉସୀ ଖାଇଲଣି, ସେ ମୋତେ ସବୁବେଳେ ଗୋଟିଏ କଥା କୁହନ୍ତି, ମୋ ପୁଅମାନେ ବି ଯେତିକି ନ ପଚାରନ୍ତି, ତୁ ସବୁବେଳେ ପଚାରୁ ମୋତେ କାଳିଆ ଯେ ମାଉସୀ ଖାଇଲୁଣି, ମାଉସୀ ଖାଇଲଣି, ତୁମେ ଖାଉନ, ଭାଇ ଖାଇବାକୁ ଦେଉନ। ଏଇ କଥା ଗୁଡ଼ା ସବୁବେଳେ ବାରମ୍ବାର ମନେ ପଡ଼ୁଛି। 5-6 ଦିନ ହେଲାଣି ଭଲ ଲାଗୁନି। ଆଉ ଗୋଟେ କଥା ହେଉଛି, ମୁଁ ଟିକେ ଆଇଁଷ ଖାଏ। ମାଉସୀ ବୁଧବାର ଆଙ୍କର ତ କିଏ ଆଇଁଷ ଖାଆନ୍ତିନି, ମୋ ପାଇଁ ଅଣ୍ଡା ମଗେଇ ରଖିଥିବେ। ଗୋଟେ ଅଣ୍ଡା ଭାଙ୍ଗିଦେ, ରୁଟି ମିଶେଇକି ଦେ, କାଳିଆ ଖାଉ ତାଙ୍କ ପୁଅକୁ। ମୁଁ ଏମିତି ବସିଥିବି, ମୁଁ କହିବି ମାଉସୀ ବୁବାଇ କହୁଛି ତମେ କାଳିଆ କାହିଁ ଖାଇବ, ତମେ ଖାଇବାକୁ ଦେବି ନାହିଁ। କହିବେ ଆଉ ମୋ ବଡ଼ ପୁଅ ତୁ ଖାଇବାକୁ ଦେବୁନି, ତୁ ଭାରି ସାହସ। ଏଇସବୁ କଥା ଗୁଡ଼ା ଭଲ ଲାଗୁନି କିଛି।
ସିନେମା ରିଲିଜ୍ ହେଇଥାନ୍ତା 5 ତାରିଖରେ, ଯେଉଁଠିକି ପରଦା ଉପରେ ସିଏ ପରଦା ପଛରେ ବସିକି ଆପଣମାନଙ୍କୁ ଦେଖିଥାନ୍ତେ ବଡ଼ ପରଦାରେ। ସେ ଖୁସି ବି ଥିଲା ତାଙ୍କର, କିନ୍ତୁ ଆମ ସମସ୍ତଙ୍କୁ ଅଧାରେ ଛାଡ଼ିକି ଚାଲିଗଲେ। ହଠାତ୍ ଗୋଟେ ଏଇ ଯେଉଁ କହନ୍ତିନି ଗୋଟେ ଦୁଃଖର ଖବରଟି ଆମେ ସମସ୍ତେ ଶୁଣିବାକୁ ପାଇଲେ। କ'ଣ
ମୁଁ ତ 11:30 ଖଣ୍ଡେ ବେଳେ ତାଙ୍କ ଘରୁ ବୋଧେ ଗଲି, ଲୁବୁନ ଘରୁ କଥା ହେଇକିରି ମାଉସୀଙ୍କ ସାଙ୍ଗରେ ଲୁବୁନ ବାହାରିଗଲା, ମୁଁ ବି ବାହାରିଗଲି। ମୁଁ କହିଲି ସକାଳୁ ଆସିବି। ଆଉ ମୁଁ ଯାଇ ଘରେ ଶୋଇଛି, ମୋର ଗୋଟେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ସେଠୁ ଲୁବୁନ ଫୋନ୍ କଲା, ଆଉ ସେ ମୋବାଇଲଟା ସୁଇଚ୍ ଅଫ୍, ଆଉ ଗୋଟେ ମୋର ପୁରୁଣା ନମ୍ବର ଥିଲା, ତା ଦେହକୁ ଫୋନ୍ କଲା, କହିଲା ଭାଇ ଆଉ ମମି ପଡ଼ିଯାଇଛନ୍ତି, ତୁମେ ଆସ। ମୁଁ କହିଲି ମୁଁ 2 ମିନିଟ୍ରେ ପହଞ୍ଚୁଛି। ମାନେ ମୁଁ ନିଦରେ ଶୋଇଥିଲି ମାତ୍ର 15 ଘଣ୍ଟାଏ ଖଣ୍ଡେ ଶୋଇଛି, ଆଉ 2ଟା ଖଣ୍ଡେ ବେଳେ ପହଞ୍ଚିକି ଶୋଇଛି। ଆଉ ସାଙ୍ଗେ ସାଙ୍ଗେ ଉଠିକି ମୁଁ କହିଲି ଘରକୁ ଯିବି ନା ମେଡ଼ିକାଲ ପଳେଇ ଆସ। ମେଡ଼ିକାଲରେ ଯାଇ ପହଞ୍ଚିଲା ବେଳକୁ ସିଏ ଆଉ ନାହାନ୍ତି। ଆଉ ଯେଉଁ ଫିଲ୍ମ କଥା କହିଲେ, ଆମେ ଯେତେବେଳେ ଏ ସିନେମାଟା ରିଲିଜ୍ ହେବ ମାଉସୀ ସାଙ୍ଗରେ ବହୁତ ଥର, ମାଉସୀର ମେନ୍ କଥା ହେଉଛି କ'ଣ, ସେ ମୋତେ ବହୁତ କଥା କୁହନ୍ତି, ଯେଉଁ କଥା ଗୁଡ଼ା ତାଙ୍କ ପୁଅମାନଙ୍କ ସହିତ ସେୟାର ନ କରନ୍ତି, କାହିଁକିନା ତାଙ୍କ ପୁଅମାନେ ବହୁତ ବ୍ୟସ୍ତ। ଲୁବୁନକୁ ତ ମାନେ ଦିନମାନ ଭିତରେ 24 ଘଣ୍ଟାରୁ ଅଧଘଣ୍ଟା ବି ସମୟ ନଥାଏ। ସେ ବହୁତ ସମୟ ଘରେ ବି ଖାଏନି। ମାଉସୀ ଏମିତି ଖାଇବା ଧରିକି ଲୁବୁନ ପଛେ ପଛେ ଗୋଡ଼ଉଥିବ, ଟିକେ ଖାଇଦେ, ଟିକେ ଖାଇଦେ, ଆରେ ବୁବୁ ଖାଇବାକୁ ଦେ। ସେ ଯେତେବେଳେ ଘରେ ନଥାନ୍ତି, ମୁଁ ସବୁବେଳେ ମୋ ସାଙ୍ଗରେ ଭଲ ମନ୍ଦ ସବୁ ସେୟାର କରନ୍ତି ସବୁବେଳେ। ମୁଁ ପଚାରିଲି, ମୁଁ ମାଉସୀ ଫିଲ୍ମ ଯିବନି ନା? ଆଉ ଯିବିନି। ମୁଁ କହିଲି ଆପଣ ଜମା ବ୍ୟସ୍ତ ନାହିଁ, ଆମେ ଧରିକି ନେବୁ, ଆପଣ ଉପରେ ବସିକି ଆରାମରେ ଫିଲ୍ମ ଦେଖିବେ। ଭାଗ୍ୟରେ ତ ନାହିଁ ମାଉସୀ ଫିଲ୍ମ ଦେଖିବା, ଆଉ କ'ଣ କରିବା।
ଆପଣଙ୍କର ଯେତେ ସବୁ ଲୁବୁନ ଭାଇଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଥିରେ ଭିଡ଼ିଓ ଗୁଡ଼ିକ ପଡ଼େ, କମେଡ଼ି ଭିଡ଼ିଓ ଗୁଡ଼ିକ କେତେ ଦେଖିକି କେତେ ଖୁସି ହୁଅନ୍ତି, କେତେ ହସନ୍ତି, ଆପଣଙ୍କୁ କ'ଣ ସବୁ କୁହନ୍ତି?
ସିଏ ତ ଭାରି ଖୁସି ବାସିଆ ଲୋକ। ସେ ଯେତେବେଳେ ମୋ ଭିଡ଼ିଓ ଆସିବ, ଏଇ ତୁ କରୁଛୁ ଏମିତି, ଆରେ ଏମିତି କରୁଛୁ, ବଢ଼ିଆ ଲାଗୁଛି। ମୋର ଗୋଟେ ଧନ ତମେ ପାଡ଼ି ଦେଉଛ ଗୋଟେ ଥିଲା, ସେଇଟା ବଡ଼ ଭାଇରାଲ୍ ହେଇଥିଲା। ଯେତେବେଳେ ସେଇଟା ଟିଭିରେ ବାଜିଲା, ଆଙ୍କର ଗୋଟେ ବଡ଼ ଟିଭି ଅଛି, ସେଇଟା 70 ଇଞ୍ଚ ନା 80 ଇଞ୍ଚ ବଡ଼ ଟିଭି, ତା ଦେହରେ ମାଉସୀ ଆଗେ ବସି ଦେଖିଲେ। ସେଇଦିନ ସିଏ କହିଥିଲେ ଯେ ଏଇଟା ନିଶ୍ଚୟ ଭଲ ହେବ ଆଉ ଲୋକ ବହୁତ ଭଲ ପାଇବେ କାଳିଆ ତୋତେ। ସେ ଭିଡ଼ିଓଟି ବର୍ତ୍ତମାନ ଆସି 5 ମିଲିୟନ ପାଖାପାଖି ହେଇଗଲାଣି। ଆଉ ମୁଁ ରୋଡ଼ରେ ଗଲେ ବି ଲୋକ ମୋତେ କହୁଛନ୍ତି ବଢ଼ିଆ ହେଇଛି ଭିଡ଼ିଓଟି। ଆଉ ଗୋଟେ କଥା ହେଉଛି, ଏ ବିଷୟରେ ପୁଅମାନେ ତାଙ୍କର କହିଛନ୍ତି ନାହିଁ ମୁଁ ଜାଣିନି, ମାଉସୀ ଗୋଟେ ଭଲ ରାଇଟର, ଆଉ ମଉସା ତ ଜଣେ ଡିରେକ୍ଟର ଥିଲେ, ତାଙ୍କ ପାଖରୁ ଏମାନେ ଶିଖିକି ଆଜି ଷ୍ଟାର ହେଇଛନ୍ତି। ମାଉସୀ ନିଜେ ଲେଖନ୍ତି, ନିଜେ ମାନେ ତାଙ୍କୁ ସବୁ ଜଣା। ଆଉ ଏଇ ଯେଉଁ ପିଲାମାନେ ସବୁ ଆସନ୍ତି, ଡ୍ୟାନ୍ସ ଛୁଆ ଗୁଡ଼ା ଆପଣ ଜାଣିଥିବେ, ପୁଅ ଝିଅ 40-50 ଛୁଆ, 40-50 ଜଣଙ୍କର ମୁଁ ଦେଖିଛି। ତାଙ୍କ ଦେହ ଯେତେବେଳେ ଭଲ ଥିଲା, ତାଙ୍କ ଘରେ ଏମିତି 25ଟା ଖଣ୍ଡେ ଥାଳି ବଢ଼ା ହେବ। 25ଟା ଖଣ୍ଡେ ଥାଳିରେ ସେ ନିଜେ ବାଢ଼ିବେ, ନିଜେ ବାଢ଼ିକି ଛୁଆଙ୍କୁ ଦେବେ ଖାଇବାକୁ। କାହାର ଟିକେ ଅଧିକା ହେବନି, କାହାର ଟିକେ କମ୍ ହେବନି। ମାନେ ସେଇ ଯେଉଁ ଜିନିଷ ଗୁଡ଼ାକ ଏ ଆଉ ଆଙ୍କ ଘରେ କିଏ କରିକି ଦେବ ସେମିତି ଆଉ ନୁହେଁ। ମାନେ ସିଏ ଗଲା ଦିନଠାରୁ ଘରୁ ଲକ୍ଷ୍ମୀ ଛାଡ଼ିଗଲା ଭଳିଆ ଲାଗୁଛି।
ଶେଷରେ କ'ଣ କହିବେ? ସମସ୍ତେ ସେଇ ସିନେମାକୁ ଅପେକ୍ଷା କରିଥିଲେ, ସମସ୍ତେ ସେଇ 5 ତାରିଖକୁ ଅପେକ୍ଷା କରିଥିଲେ, ମୋ କାହାଣୀରେ ତୋରି ନାଁ ସିନେମା ବଡ଼ ପରଦାରେ ଦେଖିବେ, ଲୁବୁନ ଭାଇଙ୍କ ସହିତ ଖୁସି ସେୟାର କରିବେ, ଟୁବୁନ ଭାଇ ଯିବେ ସମସ୍ତଙ୍କୁ ଧରିକି, ଯେମିତି ଗୋଟେ ମାହୋଲଟି ଥାଏ ହସ ଖୁସିର। କିନ୍ତୁ ହଠାତ୍ କିନା ସେଥିରେ ଯେଉଁ କଳା ପାହାଡ଼, କଳା ବାଦଲ ଆସିଯାଇଥିଲା, ଆଉ ସେଇ ଭିତରେ ବି ସମସ୍ତେ ଯେମିତି କହିବାକୁ ଗଲେ ନିସ୍ତେଜ ହେଇଯାଇଛନ୍ତି। ପୁଣି ସେଇ ହସ ଖୁସି, ପୁଣି ସେଇ ମଜାମସ୍ତି ଆମେ ସିନେମା ହଲ୍ରେ ଦେଖିବୁ କି ନାହିଁ?
5 ତାରିଖ ଦିନ ଆମର ସିନେମା ରିଲିଜ୍ ହେବାର ଥିଲା, କିନ୍ତୁ ଆମେ ବହୁତ ଖୁସି ଥିଲୁ, କାହିଁକିନା ସିନେମାଟା ବହୁତ ଭଲ ବି ଆମର ହେଇଛି। ଆମେ ପୋଷ୍ଟର ଫୋଷ୍ଟର ମାରି, କାହିଁକିନା 1 ତାରିଖ ହେଇଗଲା ମାନେ ଆଉ ହାତରେ ମାତ୍ର 4 ଦିନ, ସିନେମା ଆସିବ ବୋଲି ଆମେ ବହୁତ ଖୁସି ଥିଲୁ। କିନ୍ତୁ କ'ଣ କରିବା, ଗୋଟେ ଅସୁବିଧା, ବଡ଼ ଅସୁବିଧା ହେଇଗଲା, ମା ଛାଡ଼ିକି ଚାଲିଗଲେ। କିନ୍ତୁ ଦର୍ଶକମାନଙ୍କୁ ଏତିକି କହିବୁ ଯେ ଆପଣ ଆମମାନଙ୍କ ପାଇଁ ଆସନ୍ତୁ କି ନାହିଁ ସିନେମା ଦେଖିବାକୁ, ଲୁବୁନଙ୍କ ମା ପାଇଁ ଥରୁଟିଏ ସିନେମା ଦେଖିବାକୁ ଆସନ୍ତୁ। ଆଉ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେଉଁ ଆସିବେ, ଲୁବୁନ ଟୁବୁନଙ୍କର ଆଉ କେହି ନାହାନ୍ତି, କାରଣ ତାଙ୍କ ବାପା ନାହାନ୍ତି, ବାପା ଚାଲି ଯାଇଥିଲେ, ମା ଚାଲି ଯାଇଥିଲେ। ବର୍ତ୍ତମାନ ଏ ଯେଉଁ କ୍ରିୟାକର୍ମ ବି ହେଉଛି, ଭାରି ଦୁଃଖ ଲାଗୁଛି। ତାଙ୍କୁ କେହି ଜଣେ କହିବାକୁ ନାହିଁ ଯେ କେତେବେଳେ ହାଣ୍ଡି ଯାଏ, କେତେବେଳେ ଖାଇବାକୁ ଦିଆ ହୁଏ, କେତେବେଳେ ବେଳିକିଆ ଖାଆନ୍ତି, ଯାହା ସବୁ ଆମର କର୍ମ ଅଛି, ଏଗୁଡ଼ା ବି ତାଙ୍କୁ ଜଣେ କେହି କହିବାକୁ ନାହାନ୍ତି। ବଡ଼ ବୋଲି ଆଉ ଘରେ ଆଉ କେହି ନାହାନ୍ତି। କିନ୍ତୁ ଏତିକି କହିବି ଦର୍ଶକମାନଙ୍କୁ, ଆପଣମାନେ ମା ବାପା ହେଇ ସମସ୍ତେ ଆଶୀର୍ବାଦ ତାଙ୍କୁ ଦିଅନ୍ତୁ। ସେ ଯେମିତି ସିନେମା କରୁଛନ୍ତି, ଯେମିତି କାମ କରୁଛନ୍ତି, ଏମିତି ଆଗକୁ କରିଚାଲନ୍ତୁ, ଆଉ ଆପଣମାନଙ୍କୁ ସବୁବେଳେ ଏମିତି ଖୁସି ବାଣ୍ଟୁଥାନ୍ତୁ। ଆଉ ଗୋଟେ କଥା କହିବି, 1 ତାରିଖ ଦିନ ଗୋଟେ ଘଟଣାଟେ ଘଟିଥିଲା। 1 ତାରିଖ ଦିନ, 31 ତାରିଖ ଦିନ ଆମେ ରାତିରେ ଭୋଜି କରୁଥିଲୁ ଖାଇବୁ ବୋଲି। ସେଇଠୁ ଲୁବୁନ କହିଲା ଯେ ଗୋଟେ କାମ କର ଭାଇ, ଆଉ ଲୁବୁନ ତ ଆଇଁଷ ଖାଏନା ନା, ଗୋଟେ କାମ କର, ସାଧା ତୁମ ପାଇଁ ହୋଟେଲରୁ ଆଇଁଷ ନେଇ ଆସିବା, ଆମେ ସବୁ ସାଧା ଖାଇବା, ଘରେ ସାଧା ହେଇଛି ଖାଇବା। ମୁଁ କହିଲି ନା ନା, ଦେଖ, ଆମେ ଏଇନା ହୋଟେଲରୁ ଆଣିବା, ପଇସା ଦେଇ କିଣିକି ଆଣିବା, ସେଇ ପଇସାରେ ଚିକେନ୍ ନେଇ ଆସିବା, ମାଉସୀ ମୁଁ ବୁବାଇ ଆମେ ଆମର 31 ତାରିଖ ପାଳନ କରିବୁ। ଆମେ ବି ରୋଷେଇ ହେଲା, ଆମେ ବୁବାଇ ରାନ୍ଧିଲେ, 3 ଜଣ ଯାକ ମାଉସୀ ମୁଁ ବୁବାଇ ଖାଇଲୁ। ଏତିକି କଥା ହେଉଛି, ମାନେ ଶେଷ ଥର ପାଇଁ 31 ତାରିଖ ରାତିରେ ମାଉସୀ ସେତିକି ଖାଇ ଦେଇକିରି ଯାଇଛନ୍ତି। ଆଉ ସିଏ ତ ଜାଣିଛନ୍ତି କାଳିଆ ଆଇଁଷକୁ ଭାରି ଭଲ ପାଏ ନା, ଶେଷରେ ଯାହା ହଉ ମାଉସୀ ମୁଁ ବୁବାଇ ସାଙ୍ଗ ହେଇ ସେଇଟା ଖାଇପାରୁଛୁ, ମୋ ଜୀବନରେ ମାନେ ମୋତେ ଖୁସି ଲାଗିଲା ଯେ ମୋ ମା ପାଇଁ ମୁଁ କିଛି ଗୋଟେ କରିପାରିଲି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ନମସ୍କାର।